ଗଞ୍ଜାମ ସମାଚାରକୁ ସ୍ୱାଗତ କରୁଛି ମୁଁ ରଶ୍ମିତା। ଆଜି ଭାରତୀୟ ଜନତା ପାର୍ଟି ଗେଟ୍ ବଜାର ମଣ୍ଡଳ ତରଫରୁ ସଫେଇ କର୍ମଚାରୀମାନଙ୍କୁ ସନମାନିତ କରାଯାଇଛି। ଗେଟ୍ ବଜାର ନିକଟସ୍ଥ କେନାଳ ସାହି ହନୁମାନ ମନ୍ଦିର ନିକଟରେ ମଣ୍ଡଳ ସଭାପତି ଏସ୍ ଶ୍ରୀନିବାସ ରାଓ ଓ ମହିଳା ମୋର୍ଚ୍ଚା ଜିଲ୍ଲା ସାଧାରଣ ସମ୍ପାଦିକା ଏସ୍ ରାଣୀଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ବରିଷ୍ଠ ନେତା କାହ୍ନୁ ଚରଣ ପତି ଯୋଗଦେଇ କରୋନା ମହାମାରୀ ସମୟରେ ନିଜ କର୍ତ୍ତବ୍ୟରେ ଅଟଳ ରହି ସେବା ପ୍ରଦାନ କରୁଥିବା ସଫେଇ କର୍ମଚାରୀମାନଙ୍କୁ ସାଧୁବାଦ ଜଣାଇବା ସହ ସମ୍ମାନିତ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଜିଲ୍ଲାର ପ୍ରଭାତ କିରଣ ଷଡ଼ଙ୍ଗୀ, ସୁନୀଲ କୁମାର ସାହୁ, ମଦନ ମୋହନ ପାତ୍ରଙ୍କ ସମେତ ବି ପ୍ରବୀଣ କୁମାର, ଧନୁ ପାଣିଗ୍ରାହୀ, ଶରତ ମହାରଣା, ଆଚେରୀ ବାସୁ, ସୂର୍ଯ୍ୟ ନାହକ, ସଞ୍ଜୀବ ବେହେରା, ଭେଙ୍କଟ ରାଓ, ଶ୍ରୀମତୀ କୁନି ଦାସ, ଲିପି ବେହେରା ପ୍ରମୁଖ ଯୋଗ ଦେଇଥିଲେ। ସାମାଜିକ ଦୂରତାକୁ ବଜାୟ ରଖି ଏହି କାର୍ଯ୍ୟକ୍ରମ ପରିଚାଳନା କରାଯାଇଥିଲା।
ଆଜି ଆମେ ଏଇ କରୋନା ମହାମାରୀରେ ଯେଉଁମାନେ ଯୋଦ୍ଧା, ଯେଉଁମାନେ ଫାଇଟର, ସେମାନେ ହେଉଛନ୍ତି ଆମର ସଫାଇ ଭାଇ ଭଉଣୀମାନେ। ଆଜି ଆମ 17 ନମ୍ବର ୱାର୍ଡ଼ର ପ୍ରାୟ 55 ମହିଳା ଆଉ ପୁରୁଷ ମିଶିକି 55, ସେମାନଙ୍କୁ ଆଜି ଆମେ ସମ୍ମାନ କରୁଛୁ। ଯେହେତୁ ଆମର ଭାରତୀୟ ଜନତା ପାର୍ଟିର ପ୍ରଧାନମନ୍ତ୍ରୀଙ୍କର ଆଦେଶ କ୍ରମେ ଆମର ସଫାଇ ଭାଇମାନଙ୍କୁ ଆଉ ଡକ୍ଟରମାନଙ୍କୁ, ପୋଲିସମାନଙ୍କୁ, ଯେଉଁମାନେ ଆମ ସହିତ ମାନେ କରୋନା ସହିତ ଲଢ଼ୁଛନ୍ତି, ମାନେ ପୁରା ତାଙ୍କେ ନିଜର ଦେହ ପ୍ରାଣ ସବୁ ତ୍ୟାଗ କରି ଯେଉଁ ଲଢ଼ୁଛନ୍ତି, ସେମାନଙ୍କୁ ଆମେ କିଛିଟା ସମ୍ମାନ କରିବା ପାଇଁ ଆଜି ଆମେ ଆରମ୍ଭ କଲୁ ଯେ ପ୍ରଥମେ ଆମେ ସଫେଇମାନଙ୍କର ଆରମ୍ଭ କଲୁ। ଆଗାମୀ ଦିନରେ ଆମେ ପୋଲିସ ମାନଙ୍କୁ ବି ଆମେ ସମ୍ମାନ କରିବା ପାଇଁ ଚାହୁଁଛୁ ଆଉ ଡକ୍ଟରମାନଙ୍କୁ ବି ସମ୍ମାନ କରିବା ପାଇଁ ଚାହୁଁଛୁ। ଆମେ ଆଜି ବହୁତ ଖୁସି ଯେ ସମସ୍ତେ ଆଜି ଯୋଗଦାନ ଦେଲେ। ଆମେ ସେଥିପାଇଁ ବୋଲିକି ବହୁତ ଖୁସି ଆଉ ଆମ ମିଡ଼ିଆ ଭାଇମାନଙ୍କୁ ବି ଧନ୍ୟବାଦ ଦେଉଛୁ ଯେ ଆସି ଆମ ସହିତ ସହଯୋଗ କଲେ।
ଦେଖନ୍ତୁ, କରୋନାର ମହାମାରୀ ସମୟରେ ଯେଉଁମାନେ ନିଜର ପାଣିକୁ ଜୀବନକୁ ପାଣି ଛଡ଼େଇ ଆଜି ଲୋକଙ୍କ ସେବାରେ ଉତ୍ସର୍ଗୀକୃତ, ସେଇଭଳି କରୋନା ଯୋଦ୍ଧା ଆଜି ଆମର ଆଗ ଧାଡ଼ିରେ ଥିବା ସେଇ ସଫେଇ ଭାଇ ଭଉଣୀମାନଙ୍କୁ ଆଜି ଆମେ ବ୍ରହ୍ମପୁର ନିର୍ବାଚନ ମଣ୍ଡଳୀର ଆମର ଗେଟ୍ ବଜାର ମଣ୍ଡଳ ତରଫରୁ ଆମେ ତାଙ୍କୁ ସମ୍ବର୍ଦ୍ଧିତ କରିଛୁ। ଆମେ ଆଶା କରୁଛୁ, ଜଗନ୍ନାଥ ପ୍ରଭୁଙ୍କ ପାଖରେ ପ୍ରାର୍ଥନା କରୁଛୁ ଯେ ସେମାନଙ୍କର ଭଗବାନ ତାଙ୍କୁ ସହାୟ ହୁଅନ୍ତୁ। ଯେଉଁ ପ୍ରକାର ସାହସ ସହିତ ସେମାନେ ଆଜି ସମସ୍ତ ପିଲା କୁଟୁମ୍ବ ତାଙ୍କର ମଧ୍ୟ ଛାଡ଼ିକି ଆମେ ଯେତେବେଳେ ଘରୁ ବାହାରିବାକୁ ଡରିଛୁ, ସେହି ସମୟରେ ସେଇମାନେ ଆସି ଯେଉଁ ଲୋକଙ୍କର ସେବା କରିବା ପାଇଁ, ରାସ୍ତାଘାଟକୁ ସଫେଇ କରିବା ପାଇଁ ଯେଉଁ ଆଗ ଧାଡ଼ିରେ ରହିଛନ୍ତି, ସେଇଥିପାଇଁ ତାଙ୍କୁ ଆମେ ସାଧୁବାଦ ଦେଉଛୁ। ତାଙ୍କୁ ଆମେ ଯତ୍କିଞ୍ଚିତ ଆଜି ତାଙ୍କୁ ସମ୍ବର୍ଦ୍ଧିତ କରୁଛୁ।
ଗଞ୍ଜାମ ସମାଚାରରୁ ରାଜେଶ କୁମାର ସାହୁଙ୍କ ରିପୋର୍ଟ।